Hello everyone, welcome back to Saplana. ଶ୍ରେଣୀ ଦଶମ ପିଲେ, ତମର ଯେଉଁ S1 ପରୀକ୍ଷା ହେବ, ଯେଉଁଥିରେ 50 ରହିବ MCQ ଆଉ 30 ରହିବ ସବଜେକ୍ଟିଭ। ଯେଉଁ 30 ମାର୍କ ଯେଉଁ ସବଜେକ୍ଟିଭ ରହିବ, ସେଥିରୁ ପିଲାମାନେ 15 ମାର୍କ ତମର ବୀଜଗଣିତ ବହିରୁ ଆସିବ ଆଉ 15 ମାର୍କ ରହିବ ଜ୍ୟାମିତି ବହିରୁ। ଯେଉଁ ଜ୍ୟାମିତି ବହିରୁ ଯେଉଁ 15 ମାର୍କ ଯେଉଁ ପିଲାମାନେ ପ୍ରଶ୍ନ ଆସିବ, ସେଥିରୁ 5 ମାର୍କ ରହିବ ତମର ତ୍ରିକୋଣମିତି ଆଉ ଅଙ୍କନରୁ ଗୋଟେ ପଚାରିବ, ମାନେ ଗୋଟେ ଲେଖିବା ପାଇଁ କହିଥିବ, ଆଉ ଗୋଟେ ପରିମିତିରୁ ଦୁଇଟା ଦେଇଥିବ, ତା ଭିତରୁ ଗୋଟେ ଲେଖିବ। ଆଉ ଗୋଟେ ହେଉଛି ପିଲାମାନେ ତମର ଯେଉଁ ଜ୍ୟାମିତିର ଯେଉଁ ପାଠ ଅଛି ଆଉ ଯେଉଁ ଉପପାଦ୍ୟ ଅଛି, ତା ଭିତରୁ ଗୋଟେ ଲେଖିବା ପାଇଁ କହିବ। ତ ତମକୁ ବହୁତ ବେଷ୍ଟ ରହିବ, ବହୁତ ସୁବିଧା ରହିବ ଆଉ ବହୁତ ସହଜ ରହିବ ଉପପାଦ୍ୟ କରିବାଟା, କାହିଁକିନା ଉପପାଦ୍ୟ ସଂଖ୍ୟା ବହୁତ କମ୍ ଅଛି। ତମେ ଯଦି ପ୍ରଶ୍ନ ଉତ୍ତର ପଢ଼ିବାକୁ ଲାଗିବ, ତେବେ ତାହା ବହୁତ ସଂଖ୍ୟକ ଅଛି, ଯାହାକି ଅଳ୍ପ ସମୟ ମଧ୍ୟରେ ସରିବାଟା ଟିକେ କଷ୍ଟକର ଅଟେ। କିନ୍ତୁ ମୁଁ ଏହା କହୁନି ଯେ ତମମାନେ କେବଳ ଉପପାଦ୍ୟ ପଢ଼ିକି ଯାଅ ଆଉ କ୍ୱେଶ୍ଚିନ୍ ଆନ୍ସର ଛାଡ଼ିଦିଅ, ମୁଁ ଏମିତି କହୁନି। ଯେଉଁମାନେ ପଢ଼ିପାରୁନ ଅଳ୍ପ ସମୟ ଭିତରେ, ତ ସେମାନେ ନିଶ୍ଚିତ ରୂପେ ତାକୁ ସ୍କିପ୍ କରିକିରି ଉପପାଦ୍ୟ ଉପରେ ଫୋକସ୍ କର। ତ କ'ଣ କ'ଣ ଉପପାଦ୍ୟ ତମେ ପଢ଼ିବ, ଇମ୍ପୋର୍ଟାଣ୍ଟ କ'ଣ ଅଛି, ଆଉ ପରୀକ୍ଷାରେ ପିଲାମାନେ 99% ଚାନ୍ସ ଅଛି ସିଓର ଆସିବ, ବୁଝିପାରୁଛ? ତ ଚାଲ ଡିସ୍କସ୍ କରିବା। ଦେଖ ପିଲେ, ତମର ସିଲାବସ୍ ଅନୁଯାୟୀ ଜ୍ୟାମିତି ବହିର ଗୋଟେ ପାଠ ଯାହାର ନାମ ହେଉଛି ବୃତ୍ତ, ଆଉ ଗୋଟେ ହେଉଛି ବୃତ୍ତର ସ୍ପର୍ଶକ। ଏଇ ଦୁଇଟା ପାଠ ଏକା ଅଛି। ଓକେ, ତାପରେ ଯଦି ଆମେ କ୍ୱେଶ୍ଚିନ୍ ପାଟର୍ନକୁ ଦେଖିବା, କ୍ୱେଶ୍ଚିନ୍ ପାଟର୍ନରେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ର ଏ ଯେଉଁ ସେକେଣ୍ଡ ପାର୍ଟ ଦେଲା ଯେ one question will be set from geometry, ଜୋମେଟ୍ରିରୁ ଆସିବ ଆଉ ଅଲ୍ଟରନେଟିଭରେ ଥିଓରମ୍ ଆସିବ। ଥିଓରମ୍ର ଅର୍ଥ ହେଉଛି ଉପପାଦ୍ୟ, ତ ଉପପାଦ୍ୟ ତାର ଅର୍ରେ ଆସିବ। ତ ତମେ ଜୋମେଟ୍ରିର ଯେଉଁ ବୃତ୍ତ ଆଉ ବୃତ୍ତର ସ୍ପର୍ଶକ ଆର କ୍ୱେଶ୍ଚିନ୍ ଆନ୍ସର ତମେ ପ୍ରାକ୍ଟିସ୍ କରିପାରିବ, ନହେଲେ ଥିଓରମ୍ ବି ଦେଖିପାରିବ। ଠିକ୍ ଅଛି। ଯଦି ଆମେ ତୁମର ବହିକୁ ଯିବା, ତ ଏ ବହିରେ ପିଲାମାନେ ତୁମର ଉପପାଦ୍ୟ 7ରୁ ଆରମ୍ଭ କରି, ଠିକ୍ ଅଛି, ଉପପାଦ୍ୟ 7ରୁ ଆରମ୍ଭ କରି ଉପପାଦ୍ୟ 15 ପର୍ଯ୍ୟନ୍ତ ତୁମର ଅଛି। ଠିକ୍ ଅଛି। କିନ୍ତୁ ଆ ଭିତରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ'ଣ ରହିବ ଜାଣିଛ ନା? ଯେଉଁଟାକି ତୁମର ପରୀକ୍ଷାରେ ଆସିବାର ଅଧିକ ସମ୍ଭାବନା ରହୁଛି, ସେଇଟା ହେଉଛି ଉପପାଦ୍ୟ ଶୁଣ 10, 11, 12, 13 ଆଉ 14। ଏ ପାଞ୍ଚଟା ପିଲାମାନେ ଉପପାଦ୍ୟ ଭଲସେ ପ୍ରାକ୍ଟିସ୍ କରିଦିଅ। ଆ ଭିତରୁ ନିଶ୍ଚିତ ରୂପେ 99% ଚାନ୍ସ ଅଛି ଗୋଟେ 5 ମାର୍କିଆ ଆସିବାର। କେଉଁଥିରେ ଆସିବ ପିଲାମାନେ? ନା ଏ ନମ୍ବରଟାରେ ଆସିବ। 2 ନମ୍ବର ଯେଉଁ ସେକେଣ୍ଡ ବିଟ୍ ଅଛି, ଜଷ୍ଟ ସେକେଣ୍ଡ ମୁଁ ଦେଖେଇ ଦେଉଛି, ଦେଖ, ଏ ନମ୍ବରଟାରେ ଆସିବ। ଠିକ୍ ଅଛି। ତେଣୁ ସମସ୍ତେ ଭଲସେ ସେଇ ଉପପାଦ୍ୟ 10, 11, 12, 13, 14 ପ୍ରାକ୍ଟିସ୍ କରିଦିଅ। 7 ନମ୍ବର, 15 ନମ୍ବର ତ ପ୍ରାୟ ଆସେ ନାହିଁ, ଆସିବାର ସମ୍ଭାବନା ବହୁତ କମ୍ ଅଟେ। କିନ୍ତୁ ଏହାର ଅର୍ଥ ନାହିଁ ଯେ ମୁଁ ଏମିତି କହୁନି ଯେ ସମସ୍ତେ ପୁରା ଫୁଲ୍ ଟୁ ଫୁଲ୍ ସ୍କିପ୍ କରିଦେବ, ମୁଁ ସେମିତି କହୁନି। ଯେଉଁମାନେ ଟିକେ ଦୁର୍ବଳ ଅଟ ଆଉ ଅଳ୍ପ ସମୟ ଭିତରେ ଏତେ ଗୁଡ଼ିଏ ପାଠ ପଢ଼ିପାରୁନ, ତ ସେମାନେ ନିଶ୍ଚିତ ରୂପେ ଏହି ଯେଉଁ ନମ୍ବର ଯାକ ମୁଁ କହିଲି ତାକୁ ଭଲସେ ପ୍ରାକ୍ଟିସ୍ କର। ଠିକ୍ ଅଛି। ତ ଚାଲ ପିଲେ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଏକ୍ଜାମିନେସନ୍ ପାଇଁ, ଆଉ ସମସ୍ତେ ଭଲସେ ପ୍ରିପାରେସନ୍ ହେବା ସହିତ ଭଲ ମାର୍କ ନେଇ ଆସ। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank you, thank you so much.